ନମସ୍କାର, ସାରା ଓଡିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଆରମ୍ଭ ହୋଇଛି ଦୁର୍ନୀତି ନିବାରଣ ସପ୍ତାହ। ଦୁର୍ନୀତିରୁ ଦୂରେଇ ରହିବା ଏବଂ ଦୁର୍ନୀତି ନିବାରଣ ପାଇଁ ସରକାରୀ ଅଫିସରମାନେ ନେଉଛନ୍ତି ଶପଥ। ସେପଟେ ରାଜ୍ୟ ସରକାର ଦୁର୍ନୀତିଖୋର କର୍ମଚାରୀ ଏବଂ ଅଧିକାରୀଙ୍କୁ ହଟାଇବା ପାଇଁ ନେଉଛନ୍ତି କଡ଼ା ପଦକ୍ଷେପ। ଏଭଳି ଏକ ସ୍ଥିତିରେ ସାମ୍ନାକୁ ଆସିଛି ରାଜ୍ୟର ଏକ ଦୁର୍ଭାଗ୍ୟଜନକ ଚିତ୍ର। ସରକାରୀ କାର୍ଯ୍ୟାଳୟରେ ଦୁର୍ନୀତିରେ ଓଡ଼ିଶାର ସ୍ଥାନ ରହିଛି ଦେଶରେ ଦ୍ୱିତୀୟ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ଗୋଟିଏ ପଟେ ଦୁର୍ନୀତି ନିବାରଣ ପାଇଁ ସରକାରୀ ବାବୁଙ୍କ ଶପଥ, ଆଉ ଗୋଟିଏ ପଟେ ସରକାରୀ କାର୍ଯ୍ୟାଳୟରେ କାୟା ବିସ୍ତାରିବାରେ ଲାଗିଛି ଦୁର୍ନୀତି। ଦୁର୍ନୀତିର ମୂଳୋତ୍ପାଟନ ପାଇଁ ଶାସକ ଦଳ ଅଣ୍ଟା ଭିଡୁଥିବା ବେଳେ ଦୁର୍ନୀତିର ତାଲିକା ଲମ୍ବି ଚାଲିଥିବାରୁ ରାଜ୍ୟକୁ ମିଳିଛି ଅଲୋଡ଼ା ପରିଚୟ। ସରକାରୀ କାର୍ଯ୍ୟାଳୟରେ ବଢ଼ି ଚାଲିଥିବା ଦୁର୍ନୀତିକୁ ନେଇ ସାରା ଦେଶରେ ଓଡ଼ିଶା ରହିଛି ଦ୍ୱିତୀୟ ସ୍ଥାନରେ। ରାଜ୍ୟ ସରକାର ଦୁର୍ନୀତି ନିବାରଣ ସପ୍ତାହ ପାଳନ କରୁଥିବା ବେଳେ ସାମ୍ନାକୁ ଆସିଛି ରାଜ୍ୟର ଏ ଦୁର୍ଭାଗ୍ୟଜନକ ଚିତ୍ର, ଯାହା ପ୍ରମାଣିତ କରୁଛି ଦୁର୍ନୀତି ନିବାରଣ କ୍ଷେତ୍ରରେ କିଭଳି ଫେଲ୍ ମାରିଛି ଆମ ବିଧି ବ୍ୟବସ୍ଥା। ଏନ୍ସିଆରବି ରେକର୍ଡ କହୁଛି, ସରକାରୀ କାର୍ଯ୍ୟାଳୟ ଦୁର୍ନୀତିରେ ଓଡ଼ିଶା ଉପରେ ଅର୍ଥାତ୍ ପ୍ରଥମ ସ୍ଥାନରେ ରହିଛି ମହାରାଷ୍ଟ୍ର, ଓଡ଼ିଶା ଦ୍ୱିତୀୟ, ତୃତୀୟରେ ରାଜସ୍ଥାନ, ଚତୁର୍ଥରେ ମଧ୍ୟପ୍ରଦେଶ ରହିଥିବା ବେଳେ ପଞ୍ଚମ ସ୍ଥାନରେ ରହିଛି କର୍ଣ୍ଣାଟକ। ଦୁର୍ନୀତିର ଏହି ଉଦ୍ବେଗଜନକ ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି।
ଭାଷଣରେ ଦୁର୍ନୀତି ଯିବ ନାହିଁ କି 11ଟା ଓଏସ୍ ଅଫିସରଙ୍କୁ ବାହାର କରିଦେଲେ ଦୁର୍ନୀତି ଯିବ ନାହିଁ। ଯେପର୍ଯ୍ୟନ୍ତ ବଡ଼ ବଡ଼ ପ୍ରଶାସକଠୁ ଦୁର୍ନୀତି ଯାଇନି, ଯେତେବେଳେ ରାଜନୈତିକ ଲୋକଠୁ ଦୁର୍ନୀତି ଯାଇନି, ଆମେ କାହିଁକି ଆକ୍ସେପ୍ଟ କରିବା ଜଣେ ପିଅନଠୁ ଦୁର୍ନୀତି ଚାଲିଯିବ ବୋଲି? ମୁଁ ସବୁବେଳେ କହିଛି, ଏ ସରକାର ହେଉଛନ୍ତି ପବ୍ଲିସିଟି ଏବଂ ପ୍ରତିଶ୍ରୁତିର ସରକାର।
ଯେଉଁମାନେ ବେଶୀ ଦୁର୍ନୀତିଗ୍ରସ୍ତ ଲୋକ, ସେମାନେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି। ଦୁର୍ନୀତି ବଢ଼ୁଛି। ଦୁର୍ନୀତି ଖାଓ और ଖାନେ ଦୋ, ଜିଓ और ଜିନେ ଦୋ ନୀତିରେ ଚାଲିଛି ଏବଂ ସରକାରୀ ଅଫିସରମାନେ ଦିନକୁ ଦିନ ଅଧିକ ଦୁର୍ନୀତିଗ୍ରସ୍ତ ହେଉଛନ୍ତି।
ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ସରକାରୀ ଦୁର୍ନୀତି ଓ ତଦନ୍ତ ସ୍ଥିତି ଉପରେ। 2015ରେ ରାଜ୍ୟର ସରକାରୀ ସ୍ତରରେ ଦୁର୍ନୀତି ନେଇ 456ଟି ମାମଲା ରୁଜୁ କରିଥିଲା ଭିଜିଲାନ୍ସ ବିଭାଗ। 2016ରେ ଏହି ସଂଖ୍ୟା ବୃଦ୍ଧି ପାଇଥିଲା 579କୁ। 2017ରେ ଭିଜିଲାନ୍ସ ରୁଜୁ କରିଥିଲା 494ଟି ମାମଲା। ତେବେ ଏପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ 1119ଟି ଦୁର୍ନୀତି ମାମଲାର ଚାର୍ଜସିଟ୍ ଦାଖଲ ହୋଇପାରିନାହିଁ। କୋର୍ଟରେ ବିଚାରାଧୀନ ରହିଛି 3382ଟି ମାମଲା। ପୂର୍ବତନ ପୋଲିସ ଡିଜି କହିଛନ୍ତି, ଭିଜିଲାନ୍ସ ରୁଜୁ କରୁଥିବା ମାମଲାଠାରୁ ଯଥେଷ୍ଟ ଅଧିକ ଦୁର୍ନୀତି ହେଉଛି। ଦୁର୍ନୀତି ନିବାରଣ ପାଇଁ ଅଧିକରୁ ଅଧିକ ଜନସଚେତନତା ଦରକାର। ବିଜେଡିର ସ୍ପଷ୍ଟୀକରଣ ହେଲା, ରାଜ୍ୟ ସରକାରଙ୍କ ପକ୍ଷରୁ ଦୁର୍ନୀତି ରୋକିବା ପାଇଁ ବଡ଼ ପଦକ୍ଷେପ ନିଆଯାଉଛି। ଖାଲି ନିଲମ୍ବନ ନୁହେଁ, ଏମିତିକି ଚାକିରିରୁ ବାଧ୍ୟତାମୂଳକ ଅବସର ଓ ବରଖାସ୍ତ ମଧ୍ୟ କରାଯାଉଛି।
ଦୁର୍ନୀତି ଧରିବାରେ ଓଡ଼ିଶା ହେଉଛି ଦ୍ୱିତୀୟ। ତେଣୁ ଯେଉଁ ଏନ୍ସିଆରବି ହିସାବଟା ଦେଇଛି, ହିସାବ ଠିକ୍ ଅଛି, କିନ୍ତୁ ତାଙ୍କର ଯେଉଁ ଇଏ କନକ୍ଲୁଜନ୍, ଯଦି ସେ କଥା କହିଥିବେ, ମୁଁ ବିଶ୍ୱାସ କରୁନି ଏଭଳି କେହି କହିବ ବୋଲି। ଯଦି କହିବେ, ଏଇଟା ଭୁଲ।
କେସେସ୍ ହେଉଛି, କେସେସ୍ ଆପଣ ପ୍ରୁଭ୍ ହେଲାଣି କି କିଛି? ଯେପର୍ଯ୍ୟନ୍ତ ଆପଣ ପ୍ରୁଭ୍ ହେଇନି, ଆପଣ ନିଜେ ଦେଖନ୍ତୁ, ଯେତେବେଳେ ଦୁର୍ନୀତି କଥା ଆସୁଛି, ଆମେ ସବୁବେଳେ ଦେଖିଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଛନ୍ତି, ଜିରୋ ଟଲରାନ୍ସ। ଏବଂ ଆପଣମାନେ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ପାଖାପାଖି 50 ଜଣଙ୍କ ଉପରେ ଆକ୍ସନ୍ ନେଇଛନ୍ତି, ଛୋଟ କର୍ମଚାରୀ ହୁଅନ୍ତୁ ଏବଂ ବଡ଼ କର୍ମଚାରୀ ଅଫିସର ମଧ୍ୟ ହୁଅନ୍ତୁ। ତେଣୁ ନବୀନ ପଟ୍ଟନାୟକଙ୍କ ଆଗରେ ଯେତେବେଳେ ଯେକୌଣସି ଜାଗାରେ ଦୁର୍ନୀତିର କୌଣସି ଛିଟା କୌଣସି ଜାଗା ମଧ୍ୟ ରହିବ, ସେ ଆଜି ନହେଲେ କାଲି ମଧ୍ୟ ଆକ୍ସନ୍ ହେବ, ହେଇଛି ମଧ୍ୟ।
ଦୁର୍ନୀତି କେବଳ ବ୍ୟକ୍ତିର କାର୍ଯ୍ୟକଳାପରେ ସୀମିତ ନୁହେଁ, ରାଜ୍ୟର ବିକାଶରେ ବଡ଼ ବାଧକ, ଯାହାକୁ ଅନୁଭବ କରି ରାଜ୍ୟ ସରକାର 5T ଓ ମୋ ସରକାର ବ୍ୟବସ୍ଥା କଡ଼ାକଡ଼ି ଲାଗୁ କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ କିଭଳି ଦୁର୍ନୀତି ପଞ୍ଝା ମେଲାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ଶୁଭଲକ୍ଷ୍ମୀ ବଳଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିକାଶରେ ବାଧକ ଦୁର୍ନୀତି, ସମସ୍ତଙ୍କ ସହଯୋଗରେ ହିଁ ଦୁର୍ନୀତିର ହେବ ମୂଳୋତ୍ପାଟନ। ଆଉ ଦୁର୍ନୀତିକୁ କରାଯିବନି ବରଦାସ୍ତ। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ନିଜ ନିଜ ବିଭାଗର କର୍ମଚାରୀଙ୍କୁ ଏଭଳି ଶପଥପାଠ କରାଇଛନ୍ତି ବିଭାଗୀୟ ମୁଖ୍ୟ। ଦୁର୍ନୀତିରୁ ଦୂରେଇ ରହିବା ଓ ଦୁର୍ନୀତି ନିବାରଣ ପାଇଁ ସମସ୍ତେ ନେଇଛନ୍ତି ଶପଥ। ଲୋକସେବା ଭବନରେ ପଞ୍ଚାୟତରାଜ ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଦେଖିବାକୁ ମିଳିଥିଲା ଏହି ସାମୂହିକ ଶପଥପାଠ କାର୍ଯ୍ୟକ୍ରମ। ଦୁର୍ନୀତି ବିରୋଧୀ ଅଭିଯାନରେ ସଂକଳ୍ପବଦ୍ଧ ଭାବରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ଏ କଥାଟାକୁ ଆହୁରି ଜୋରରେ ଗୁରୁତ୍ୱ ଦିଆହେଇଛି। ଆପଣମାନେ ଦେଖୁଛନ୍ତି, ଯେଉଁମାନେ ଅନେକ ସରକାରୀ ଅଧିକାରୀ ଯେଉଁମାନେ ଦୁର୍ନୀତି ସହିତ ସମ୍ପୃକ୍ତ ଅଛନ୍ତି ବା ଯେଉଁମାନେ କାର୍ଯ୍ୟକ୍ରମ ସହିତ ଅଛନ୍ତି, ସେମାନଙ୍କୁ ଚାକିରିରୁ ମଧ୍ୟ ଘଟଣା ହେଉଛି ବିଦା କରାହେଇଛି ମଧ୍ୟ। ତେଣୁ ଏ ଯେଉଁ ଦୁର୍ନୀତି ସପ୍ତାହ ପାଳନ କରାଯାଉଛି, ଏଥିରେ ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବା ହେଉଛି ସମସ୍ତଙ୍କଠୁ ବଡ଼ କଥା।
ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଖୁସି ଖବର। ସ୍ୱାସ୍ଥ୍ୟ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମିଳିବ ପୁରସ୍କାର। 5ଟି କାର୍ଯ୍ୟକ୍ରମରେ ନିୟୋଜିତ କର୍ମଚାରୀଙ୍କ ପାଇଁ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରେଷ୍ଠ 10 ଜଣ ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କୁ ମିଳିବ ପୁରସ୍କାର। ଡାକ୍ତରଙ୍କ ପାଇଁ 10 ଲକ୍ଷ ଓ ଅନ୍ୟ କର୍ମଚାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା ପୁରସ୍କାର। ପୁରସ୍କାର ପ୍ରଦାନ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେବ କମିଟି। ରାଜ୍ୟସ୍ତରୀୟ ଉତ୍ସବରେ ପୁରସ୍କୃତ କରିବେ ମୁଖ୍ୟମନ୍ତ୍ରୀ। ଏଥିସହ ମନୋନୀତ କର୍ମଚାରୀଙ୍କୁ ଅବସର ଦିନ ହିଁ ଦିଆଯିବ ପଦୋନ୍ନତି। ରାଜଧାନୀରେ ଗର୍ଜିଲା ବିଜେପି ମହିଳା ମୋର୍ଚ୍ଚା। ଯାଜପୁର ସ୍ମିତାରାଣୀ ମୃତ୍ୟୁ ମାମଲାରେ ମହିଳା କମିଶନ ଅଫିସ ଘେରିଲେ ମୋର୍ଚ୍ଚା କର୍ମୀ। ହତ୍ୟା ମାମଲାରେ ତଦନ୍ତକୁ ପ୍ରଶ୍ନ କରିବା ସହ କମିଶନ ଅଧ୍ୟକ୍ଷଙ୍କର ଇସ୍ତଫା ଦାବି କରିଛନ୍ତି ବିଜେପି। ହେଲେ ବିଜେପି ଅଭିଯୋଗର ଯଥାର୍ଥତା ନଥିବା କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ସେପଟେ ବିଜେଡିର କହିବା ହେଲା, ବିଜେପି ନେତାମାନେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି।
ଯାଜପୁର ଜିଲ୍ଲା ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାକୁ ନେଇ ରାଜରାସ୍ତାରେ ବିଜେପି। ପ୍ରସଙ୍ଗକୁ ନେଇ ରାଜଧାନୀରେ ଗର୍ଜିଛି ମହିଳା ମୋର୍ଚ୍ଚା। ସ୍ମିତାରାଣୀ ମୃତ୍ୟୁ ମାମଲାରେ ମହିଳା କମିଶନଙ୍କ ଭୂମିକାକୁ ସନ୍ଦେହଜନକ କହି ଏହାର ପ୍ରତିବାଦ କରିଛି ବିଜେପି। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ପଦଯାତ୍ରାରେ ଯାଇ ମହିଳା କମିଶନଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଥିଲେ କର୍ମୀ। ଫଳରେ ପୋଲିସ ଓ ମୋର୍ଚ୍ଚା କର୍ମୀଙ୍କ ଭିତରେ ସୃଷ୍ଟି ହୋଇଥିଲା ମୁହାଁମୁହିଁ ସ୍ଥିତି। ବିଜେପି ଅଭିଯୋଗ କରିଛି, ତଦନ୍ତକୁ ଦିଗହାରା କରିଛନ୍ତି ମହିଳା କମିଶନ। ଦୁଇ ଦୁଇ ଥର ତଦନ୍ତ ହୋଇଥିବା ଦାବିର ବାସ୍ତବତା ନାହିଁ। ଅଭିଯୋଗକାରୀଙ୍କୁ ଗୁରୁତ୍ୱ ନ ଦେଇ କମିଶନ ଅଭିଯୁକ୍ତଙ୍କୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ନୈତିକତା ଦୃଷ୍ଟିରୁ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ ମହିଳା କମିଶନ, ନହେଲେ ସବୁଠି ବିରୋଧ କରିବ ବୋଲି ବିଜେପି ମହିଳା ମୋର୍ଚ୍ଚା କହିଛି।
ତାଙ୍କର ସ୍କ୍ରିପ୍ଟ ରାଇଟର ଯାହା ଲେଖିଥିବେ, ଇଏ ତା ଦେହରେ ଦସ୍ତଖତ କରିଛନ୍ତି। ଓଡ଼ିଶାର ମହିଳାମାନଙ୍କୁ ଜାଣିବାର ହକ୍ ଅଛି ଯେ ଝିଅଟେ ମଲା, ତା ରିପୋର୍ଟ ମହିଳା କମିଶନ କ'ଣ ଦେଲେ ସେଇଟା ସାର୍ବଜନୀନ କରନ୍ତୁ। ଯେପର୍ଯ୍ୟନ୍ତ ସାର୍ବଜନୀନ ନ କରିବେ, ଇଏ ପୋଷ୍ଟରୁ ଇସ୍ତଫା ନ ଦେବେ, ମହିଳା ମୋର୍ଚ୍ଚା ତା ଆନ୍ଦୋଳନ ଜାରି ରଖିବ।
ଆପଣ ଯଦି ଯାଜପୁର ଯାଇଥିଲେ, ତାହେଲେ ଯାଜପୁରରେ ଏକପାଖିଆ ତଦନ୍ତ ଆପଣ କଲେ କାହିଁକି? କାହିଁକି ଆପଣ ଯିଏ ଦୋଷୀ, ଯିଏ ଆରୋପି, ତା ସହିତ ଦେଖା ହେଇଛନ୍ତି, ଅଥଚ ଯେଉଁ ପରିବାର, ପୀଡ଼ିତ ପରିବାର, ଯେଉଁ ସ୍ମିତାରାଣୀଙ୍କ ସ୍ୱାମୀ ଆଜି ଦ୍ୱାର ଦ୍ୱାର ବୁଲୁଛନ୍ତି, ଯାହାର ବାପା ଏବଂ କୁନି ଝିଅ ଆଜି ସମସ୍ତଙ୍କ ପାଖରେ ଗୁହାରି କରୁଛନ୍ତି, କାହିଁକି ତୁମେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିନଥିଲ?
ଆଜି ମହିଳା ଅଧ୍ୟକ୍ଷା ଏସି ରୁମ୍ରେ ବସି ଯାଇଛନ୍ତି। ଆମେ ତାଙ୍କ ପାଇଁ ନ୍ୟାୟ ମାଗିବା ପାଇଁ ଆସିଥିଲୁ। ନ୍ୟାୟ ନ ଦେଇକିରି ଆମକୁ ଟଣା ଓଟରା, ଚୁମୁଟା ଭିଡ଼ା, ଏସବୁ କ'ଣ ସରକାରର ନୀତି ନିୟମ?
ସେପଟେ ବିଜେପି ଅଭିଯୋଗର ବାସ୍ତବତା ନଥିବା କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ସେ ନିଜେ ଦୁଇଥର ତଦନ୍ତ କରିଛନ୍ତି ଓ ତାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ବି ଗଠନ ହୋଇଛି। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ବି ସୁପାରିଶ ହୋଇଛି। ସେପଟେ ବିଜେଡିର କହିବା ହେଲା, ବିଜେପି ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ, ତେଣୁ ଦଳର ନେତା ନେତ୍ରୀମାନେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି।
ଦୁଇଟା ପର୍ଯ୍ୟାୟରେ ଆମେ ଇନକ୍ୱାରି କଲା ପରେ ଆମେ ଗୋଟେ କମିଟି ଗଠନ କରିଛୁ। এই କମିଟିରେ ମଧ୍ୟ ଆମେ ତନ୍ନ ତନ୍ନ ଭାବରେ ଇନକ୍ୱାରି କରି ଆମେ ଉପଲବ୍ଧି କଲୁ ଯେ ଏ ଯେଉଁ ତଦନ୍ତ ହେଇଛି, ପୋଲିସ କରିଛନ୍ତି, ସେ ତଦନ୍ତରେ ଆମେ ସନ୍ତୁଷ୍ଟ ନ ହୋଇ ଆମେ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଛୁ।
ଯାହା ତାଙ୍କର ତଦନ୍ତ ଚାଲିବା କଥା, ତଦନ୍ତ ତା ତଦନ୍ତ ବାଟରେ ଚାଲିଛି ଏବଂ ସେ ନିଜେ ମଧ୍ୟ କହିଛନ୍ତି ଆପଣମାନଙ୍କ ପ୍ରେସ୍ ବାଇଟ୍ରେ ଯେ ମୁଁ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏବଂ ଆହୁରି କିଛି ସତ୍ୟ ଜାଣିବା ପାଇଁ ମୁଁ କ୍ରାଇମବ୍ରାଞ୍ଚକୁ ମଧ୍ୟ ଲେଖିଛି। ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଔଷଧ ଖାଆନ୍ତୁ, ରୋଗ ଭଲ ହେବ। ତାଟିଆ କାମୁଡ଼ିଲେ ରୋଗ ଆଜ୍ଞା ଭଲ ହେବ ନାହିଁ।
ସ୍ମିତାରାଣୀ ମୃତ୍ୟୁ ମାମଲାରେ ଅଭିଯୁକ୍ତ ରୂପେଶ ଭଦ୍ରଙ୍କୁ ଗିରଫ କରିଛି ପୋଲିସ ଏବଂ ସ୍ମିତାରାଣୀଙ୍କ ମୃତ୍ୟୁ ହୋଇଥିବା ସ୍ଥାନ ତଥା ଗେଷ୍ଟ ହାଉସ୍ ବି ସିଲ୍ ହୋଇଛି। ତେବେ ଅଭିଯୁକ୍ତଙ୍କ ସମ୍ପର୍କ ରାଜନୈତିକ ଦଳ ସହ ଥିବାରୁ ତଦନ୍ତ ବାଟବଣା ହେବ ବୋଲି ଅଭିଯୋଗ ହୋଇଆସୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛି ବିଜେପି। ଗୋଟିଏ ପଟେ 14 ଜିଲ୍ଲା ପାଇଁ କେନ୍ଦ୍ରଠୁ ରାଜ୍ୟ ମାଗିଛି 12,75,000 ଘର, କିନ୍ତୁ ବାସ୍ତବରେ ଏଠାରୁ 80% ଘର ତାଲିକାରେ ଦୁର୍ନୀତି ହୋଇଛି। ଶାସକ ଦଳ ଲୋକଙ୍କୁ ଘର ଦିଆଯାଉଥିବା ବିଜେପି ଅଭିଯୋଗ କରିଛି। ମାହାଙ୍ଗା ଭଳି ପଞ୍ଚାୟତରେ ଘର ଆବଣ୍ଟନରେ ଦୁର୍ନୀତି ସ୍ପଷ୍ଟ ବାରି ହୋଇପଡୁଛି।
ତେଣୁ ଜିଓ ଟ୍ୟାଗ୍ ହୋଇଥିବା ତାଲିକାରେ ପୁନଃ ଯାଞ୍ଚ କରି ପ୍ରକୃତ ହିତାଧିକାରୀ ଚିହ୍ନଟ ପାଇଁ ଦାବି କରିଛି ଦଳ। ସେପଟେ ବିଜେଡି କହିଛି, ସତ୍ୟ ଓ ତଥ୍ୟଠାରୁ ବହୁ ଦୂରରେ ବିଜେପି।
ଯାହା ପ୍ରମାଣ କରୁଛି ଏ ତଥ୍ୟ, ଏଇ ରେସିଓରେ ଗଲେ ଏଇଟା 10 ଲକ୍ଷ ମିଥ୍ୟା ଅଯୋଗ୍ୟ ଘର ଏ 12,75,000 ବାହାରିବ। ଯଦି ରାଜ୍ୟ ସରକାର ଖାଲି ମାହାଙ୍ଗା ବ୍ଲକର 6ଟି ପଞ୍ଚାୟତ, ନିଶ୍ଚିନ୍ତ କୋଇଲି ବ୍ଲକର 5ଟି ପଞ୍ଚାୟତକୁ କାହିଁକି ତଦନ୍ତ କରୁଛନ୍ତି, ଆଜି ଭାରତୀୟ ଜନତା ପାର୍ଟିର ପ୍ରଶ୍ନ।
ସତ୍ୟ ଆଉ ତଥ୍ୟଠାରୁ ବିଜେପି ବାଲା ବହୁ ଦୂରରେ ଅଛନ୍ତି। ଯେତେବେଳେ ଏଇସବୁ ଜିନିଷ ହେଉଛି, ଭାରତୀୟ ଜନତା ପାର୍ଟି ପାଖରେ ଯେହେତୁ କିଛି ଇସ୍ୟୁ ନାହିଁ ଏବଂ ସିଏ ଏଇଭଳି ମିଛ କଥା କହୁଛନ୍ତି ବୋଲି ବାର ବାର ପ୍ରତ୍ୟାଖ୍ୟାତ ମଧ୍ୟ ହେଉଛନ୍ତି, ସେ କେଉଁଠି ନା କେଉଁଠି ତାଙ୍କର ମନୋବଳ ଭାଙ୍ଗି ଯାଉଛି। ତେଣୁ ତାଙ୍କ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଏବଂ ଏଇଭଳି ଗୋଟେ ଚର୍ଚ୍ଚାରେ ରହିବା ପାଇଁ ରାତି ପାହିଲେ ଗୋଟେ ପ୍ରେସ୍ କନଫରେନ୍ସ କରୁଛନ୍ତି।
ଆଣ୍ଡାମାନରୁ ହଜିଲେ, ପୁରୀରେ ଲାଗିଲେ। ସମୁଦ୍ର ଭିତରେ ବିତିଗଲା 4 ସପ୍ତାହ। କିନ୍ତୁ ସେ 28 ଦିନର ଜଳ ସଂଘର୍ଷ କେତେ ଛାତିଥରା ଥିଲା, ତାହା ଶୁଣିଲେ ଆପଣ ବିଶ୍ୱାସ କରିପାରିବେନି। ଡଙ୍ଗା ଭିତରେ ସାଥୀର ମୃତ୍ୟୁ ପରେ ଶବ ସହ ସେ ବିତାଇଥିଲେ 3 ଦିନ। ଏ ଅସମ୍ଭବ ସମୁଦ୍ର କାହାଣୀ ସହ ପୁରୀ ଉପକୂଳରୁ ଉଦ୍ଧାର ହୋଇଥିବା ଆଣ୍ଡାମାନର ଅମିତ କୁଜୁରଙ୍କୁ ଆଣ୍ଡାମାନ ପଠାଇବା ବ୍ୟବସ୍ଥା କରୁଛି ପୁରୀ ପ୍ରଶାସନ। ଆସନ୍ତୁ ଦେଖିବା ଅମିତଙ୍କ ଅସମ୍ଭବ ସମୁଦ୍ର କାହାଣୀ।
ଆଣ୍ଡାମାନରୁ ପୁରୀ, ଅଥଳ ସମୁଦ୍ରରେ 28 ଦିନର ସଂଘର୍ଷ। ଝଡ଼ରେ ଦିଗହରା ଡଙ୍ଗା କେବେ କେଉଁଠି ଲାଗିଲା, ପୁଣି କୁଆଡ଼େ ଗତି କଲା ତାର ହିସାବ ନାହିଁ। ଡଙ୍ଗା ଭିତରେ ଆଖି ବୁଜିଲା ସାଙ୍ଗ। ଶବ ସହ 3 ଦିନ କାଟିବା ପରେ ବାଧ୍ୟ ହୋଇ ସମୁଦ୍ର ଗର୍ଭରେ ଫିଙ୍ଗିଦେଲେ। ଲୁଣି ପାଣି ପିଇ 25 ଦିନ କାଟିବା ପରେ ଡଙ୍ଗା ଲାଗିଲା ପୁରୀ ଉପକୂଳ କୃଷ୍ଣପ୍ରସାଦରେ। ମରଣ ମୁହଁରୁ ଜୀବନ ପାଇ ଫେରିଆସିଥିବା ଆଣ୍ଡାମାନ ଦ୍ୱୀପରେ ନାବିକ ହେଉଛନ୍ତି ଅମିତ କୁଜୁର। ଅମିତଙ୍କ ସମୁଦ୍ର କାହାଣୀ କେଉଁ ହଲିଉଡ ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ଅଥଳ ସମୁଦ୍ରରେ ଅମିତଙ୍କ 28 ଦିନର ଛାତିଥରା ଅନୁଭୂତିକୁ ବିଶ୍ୱାସ କରିବା ବି ଏତେ ସହଜ ନୁହେଁ। ଅମିତ ଯାହା କହୁଛନ୍ତି, ଯଦି ତାହା ସତ ହୋଇଥାଏ, ତେବେ ଶୁଣନ୍ତୁ କେମିତି ସେ ଫସିଥିଲେ ଝଡ଼ର ଚକ୍ର ବ୍ୟୂହରେ।
मैं समुद्र के बीचों बीच में था मुसीबत में, तब मैं प्रार्थना यीशु के सब साथ प्रार्थना करता था कि मुझे बचा लेना, बचा लेना बोलकर। लेकिन फिर भी अंत में मैं सोचा भी था कि मैं नहीं बचूंगा, लेकिन बाद में मैं यहाँ उड़ीसा पहुँचने के बाद भगवान जगन्नाथ प्रभु ने मुझे बचा लिया।
ଅଗଷ୍ଟ 28, 2019, ଆଣ୍ଡାମାନ ପୋର୍ଟ ବ୍ଲେୟାରରୁ ଡଙ୍ଗାରେ ସାମଗ୍ରୀ ନେଇ ଅମିତ ବାହାରିଥିଲେ ନୀଲ ଦ୍ୱୀପକୁ। ସାଙ୍ଗରେ ନେଇଯାଇଥିଲେ ତାଙ୍କ ସାଙ୍ଗ ରଞ୍ଜନ ବିଶ୍ୱାସକୁ। ଡଙ୍ଗାରେ ନେଇଥିଲେ କିଛି ଖାଦ୍ୟ ସାମଗ୍ରୀ, ପ୍ଲାଏଉଡ୍ ଆଉ ଏକ ସ୍କୁଟି। ପୋର୍ଟ ବ୍ଲେୟାରରୁ ନୀଲ ଦ୍ୱୀପ ଡଙ୍ଗାରେ ଯିବାକୁ ଲାଗେ ପ୍ରାୟ 3 ଘଣ୍ଟା। କିନ୍ତୁ ମଝି ସମୁଦ୍ରରେ ହଠାତ୍ ମାଡ଼ି ଆସିଥିଲା ଝଡ଼। ମୋଟର ବୋଟ୍ରୁ ସରିଗଲା ତେଲ। ଖାଦ୍ୟ ସାମଗ୍ରୀ ଓ ପାଣିକୁ ଛାଡ଼ି ସବୁକିଛି ସମୁଦ୍ରରେ ଫିଙ୍ଗି ଦେଇଥିଲେ ଅମିତ। ଆଣ୍ଡାମାନ ଛାଡ଼ି ବର୍ମା ଦ୍ୱୀପ ଅଭିମୁଖେ ଭାସି ଯାଇଥିଲା ଡଙ୍ଗା। ତାପରେ କ'ଣ ହେଲା ଶୁଣନ୍ତୁ।
बर्मा पहुंचने के बाद हमने नेवी शिप हैंकर पर पाए। नेवी शिप हैंकर पर पाए, तब हमने नेवी शिप के पास चले गए। वहीं दो दिन तक रखे। 2 दिन के बाद, 2 दिन रखने के बाद हमें तीसरे दिन सवेरे सवेरे 260 लीटर तेल दिए और कंपास दिए और कुछ थोड़ा खाद्य सामग्री दिए और हमें एक फिशिंग बोट को बुलाकर वे हमें थोड़ी दूर छोड़ देने के लिए कहा।
ବର୍ମାରେ ନୌସେନାର ସହାୟତାରେ ଡଙ୍ଗା ନେଇ ଆଣ୍ଡାମାନ ଫେରି ଆସୁଥିଲେ ଅମିତ ଓ ରଞ୍ଜନ। ହେଲେ ଏଥର ବି ପୁଣି ଦାଉ ସାଧିଲା ଝଡ଼। ଦିଗହେରା ହେଲା ବୋଟ୍। ବିତିଲା ଦିନ ପରେ ଦିନ। ଅଖିଆ ଅପିଆ ରହି ପ୍ରାଣ ହରାଇଲେ ସାଥୀ ରଞ୍ଜନ। ଡଙ୍ଗା ଭିତରେ ସାଥୀର ଶବ ସହ 3 ଦିନ କାଟିବା ପରେ ଆଉ ଦୁର୍ଗନ୍ଧ ସହ୍ୟ କରିପାରିଲେନି ଅମିତ। ବାଧ୍ୟ ହେଲେ ସମୁଦ୍ରରେ ଶବକୁ ଫିଙ୍ଗି ଦେବା ପାଇଁ। 25 ଦିନ ଧରି ଲୁଣି ପାଣି ପିଇଥିବା ଅମିତ ବଞ୍ଚିବା ଆଶା ଛାଡ଼ି ଦେଇଥିଲେ। ହେଲେ ସୌଭାଗ୍ୟବଶତଃ ଅମିତଙ୍କ ଡଙ୍ଗା ଆସି ଲାଗିଥିଲା ପୁରୀ ଉପକୂଳ କୃଷ୍ଣପ୍ରସାଦ କ୍ଷୀରିସାହି ପାଖରେ।
रात के 1:30 बजे किनारा पे उतरकर मैं डोंगी बांधकर थोड़ी देर सवेरा होने तक किनारा पे था। किनारा सवेरा हो गया, नारियल तोड़कर खा लिया। खाने के बाद मैं और थोड़ा आगे गया, तब मुझे मिला गाय का गोबर। तब मैंने देखा इधर तो गाय कहाँ से गाय का गोबर है। मुझे शक हुआ जरूर यहाँ पर गाय का गोबर है तो इधर गांव जरूर होगा। फिर मैंने और थोड़ा आगे गया तो और फिर देखा गाय का गोबर, तो मुझे पूरा यकीन हो गया कि इधर जरूर कोई गांव है।
କୃଷ୍ଣପ୍ରସାଦ ଅଞ୍ଚଳର କିଛି ମତ୍ସ୍ୟଜୀବୀଙ୍କ ସହାୟତାରେ ଥାନାରେ ପହଞ୍ଚିଥିଲେ ଅମିତ। ତାପରେ ଅମିତକୁ ପୁରୀ ଆଣି ଆଶ୍ରୟସ୍ଥଳୀରେ ରଖିଛି ପ୍ରଶାସନ। ତାଙ୍କୁ ଆଣ୍ଡାମାନ ପଠାଯିବାର ବ୍ୟବସ୍ଥା ବି କରିଛି। ପୂର୍ବରୁ ଏଭଳି ଚାରି ଚାରିଥର ସମୁଦ୍ର ଭିତରେ ବୋଟ୍ ଦୁର୍ଘଟଣାରୁ ବର୍ତ୍ତିଛନ୍ତି ଅମିତ। ପ୍ରଶ୍ନ ଉଠୁଛି, ଅମିତଙ୍କ ଏ ସମୁଦ୍ର କାହାଣୀ କେତେ ସତ ଆଉ ବିଶ୍ୱାସଯୋଗ୍ୟ? 25 ଦିନ ଲୁଣି ପାଣି ପିଇ ବଞ୍ଚିବା ଜଣକ ପକ୍ଷରେ କ'ଣ ସମ୍ଭବ ହୋଇପାରେ? ସମୁଦ୍ର ଭିତରେ ଦୁଇ ଦୁଇ ଥର ଝଡ଼ର ସାମ୍ନା କରିବା ମନଗଢ଼ା କାହାଣୀ ନୁହେଁ ତ? ଆଣ୍ଡାମାନରୁ ପୁରୀ ଏକ ଅସମ୍ଭବ ଜଳସଂଘର୍ଷ ପଛରେ ଅନ୍ୟ କୌଣସି ଅଭିସନ୍ଧି ରହିନି ତ? ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜିଲ୍ଲାପାଳଙ୍କର ଜନଶୁଣାଣିରେ ପଶିଲା ଷଣ୍ଢ। ଜିଲ୍ଲାପାଳଙ୍କର ଗାଡ଼ି ଆଗରେ ବାଟ ଛାଡ଼ିଲେନି, ହଟହଟା ହେଲେ ଜିଲ୍ଲାପାଳ। ଆଜି ଏମିତି ଏକ ଅଭାବନୀୟ ଘଟଣା ସାମ୍ନା କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। ରାଜନଗର ବ୍ଲକ ଅଫିସରେ ଜିଲ୍ଲାପାଳ ଜନଶୁଣାଣି ଚାଲିଥିବା ବେଳେ ଏହାର ପରିସରକୁ ଶତାଧିକ ଷଣ୍ଢ ପୁରାଇ ଦେଇଥିଲେ ଚାଷୀ। ବଜାର ଏବଂ ଗାଁ ଗହଳିରେ ବୁଲୁଥିବା ଶତାଧିକ ଷଣ୍ଢଙ୍କୁ ଅଡ଼େଇ ଆଣି ପୁରାଇ ଦେଇଥିଲେ। ଏହାସହ ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଜିଲ୍ଲାପାଳ ଆସି ପହଞ୍ଚିଥିଲେ ବ୍ଲକ କାର୍ଯ୍ୟାଳୟରେ। ହେଲେ ବୁଲା ଷଣ୍ଢଙ୍କର ଉତ୍ପାତରେ ନୟାନ୍ତ ହୋଇପଡ଼ିଥିବା ଏ ଅଞ୍ଚଳରେ ଚାଷୀମାନେ ଏତିକି ବେଳେ ବୁଲା ଷଣ୍ଢମାନଙ୍କୁ ବ୍ଲକ ଅଫିସ ପରିସରରେ ପୁରାଇ ଦେଇଥିଲେ। ଫଳରେ ଜନଶୁଣାଣି କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ପଡ଼ିଥିଲା। ଯାହା ଫସଲ କଲେ ବୁଲା ଷଣ୍ଢମାନେ ତାକୁ ଉଜାଡ଼ି ଦେଉଛନ୍ତି। ପ୍ରତିକାର ପାଇଁ ପ୍ରଶାସନ ପାଖରେ ଅଭିଯୋଗ କଲେ ବି କିଛି ଲାଭ ମିଳୁନି। ତେଣୁ ଏଭଳି ଉପାୟ ବାଛିଥିଲେ ଚାଷୀ। ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର ରାଜନଗର ବ୍ଲକ ପରିସରରେ ପହଞ୍ଚିଥିଲେ। ଏହାପରେ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଏସ୍ପି ନୀତିଶେଖର ବିକ୍ଷୋଭକାରୀଙ୍କୁ ଭେଟି ବୁଝାସୁଝା କରିଥିଲେ। ଏ ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭରୁ ଓହରିଥିଲେ ଆନ୍ଦୋଳନକାରୀ।
ବହୁତ ଅନଫର୍ଚୁନେଟ୍ ଜିନିଷ ଅଛି और ମୁଁ ଏସପି ସାଙ୍ଗରେ ବି କଥା ହେଉଛି और ବିଡିଓ ତହସିଲଦାର ମାନେ ବି ଇନଭଲ୍ଭ ଅଛନ୍ତି और ଆମେ ନେଗୋସିଏସନ କରିକି, ମିଟିଂ କରିକି ଦୁଇ ପକ୍ଷ ମଝିରେ କିଛି ନା କିଛି ସମାଧାନ ବାହାର କରିବୁ।
ଲଗାଣ ବର୍ଷାରେ ଉଜୁଡ଼ିଗଲା ଫସଲ। ଧାନ ଅମଳ ବେଳେ ଦାଉ ସାଧିଲା ବର୍ଷା। ପନିପରିବା ଫସଲ ପଚିସଢ଼ି ନଷ୍ଟ ହୋଇଯାଇଛି। ଉଜୁଡ଼ା ଫସଲକୁ ଦେଖି ଚିନ୍ତାରେ ଚାଷୀ କୂଳ। କ'ଣ କରିବ, କେମିତି ଚଳିବେ ଆଉ କିପରି ଶୁଝିବେ ସୋସାଇଟିରୁ ଆଣିଥିବା ଋଣ? ସେପଟେ କ୍ଷୟକ୍ଷତି ଆକଳନ ପାଇଁ ପ୍ରଶାସନର କୌଣସି ଅଧିକାରୀ ଆସୁନଥିବାରୁ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ବର୍ଷା ମାଡ଼ରେ ଉଜୁଡ଼ିଗଲା ଫସଲ। ବର୍ଷଯାକର ପରିଶ୍ରମରେ ପଡ଼ିଲା ପାଣି। ଲଗାଣ ବର୍ଷାରେ ନଷ୍ଟ ହୋଇଯାଇଛି ନୟାଗଡ଼, ରଣପୁର, ଖଣ୍ଡପଡ଼ା, ଦଶପଲ୍ଲା ଆଦି ବ୍ଲକର ହଜାର ହଜାର ହେକ୍ଟର ଧାନ ଫସଲ। ଧାନରେ ଥୋଡ଼ ଆସିବା ବେଳେ ହେଲା ପାଣି ମାଡ଼। ମାଟି କାମୁଡ଼ି ପଡ଼ିଛି ଧାନ ଗଛ। ଥୋଡ଼ରେ ପାଣି ପଶିବା ଯୋଗୁଁ ଧାନ ସବୁ ଏବେ ଅଗାଡ଼ି। ବିଲ ଭିତରେ ପଚିଗଲାଣି ଧାନ ଗଛ। ଫସଲ ନଷ୍ଟ ହୋଇଯାଇଥିବାରୁ ସୋସାଇଟି ଋଣ କିଭଳି ଶୁଝିବୁ ଆଉ କ'ଣ ଖାଇବୁ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ସେପଟେ ଭିଏଡବ୍ଲ୍ୟୁ କ୍ଷତିଗ୍ରସ୍ତ ଫସଲ ଅନୁଧ୍ୟାନ କରିଛନ୍ତି। ରିପୋର୍ଟ ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବା ନେଇ ମିଳିଛି ପ୍ରତିଶ୍ରୁତି।
ଆଜ୍ଞା, ଆଖୁ ପଡ଼ିଲେ ତ ଜଡ଼ା, ଧାନ ପଡ଼ିଲେ ନଡ଼ା କହନ୍ତି। ଇଏ ତ ପାଣିରୁ କିନି ଆଦାୟ ହେଉନି, ଆଉ ହବ କ'ଣ ବୋଲିକି ଆକୁ ଆଶା। ଇଏ ହେଇଗଲାଣି 7-8 ଦିନ ପାଣି ଘେରରେ କିନି ପଡ଼ିକି ବୁଡ଼ିଛି। ଆଉ ଏଥିରୁ ଆଦାୟ ହବ କ'ଣ ଦୁଶୁଛି? ଯେଉଁ ଧାନ ଗୁରାକ ଆଦାୟ ହେବା ବୋଲିକି ଏଇଟା ସବୁ ଆଜ୍ଞା ଅଗାଡ଼ି ହେଇକିନି ସବୁ ଶୁଖିଲା ଭଳିଆ ହେଇକିନି ପାଣି ପଡ଼ିକିନି ଏମିତି ଦଉଛି ଆଉ।
ଆଜ୍ଞା, ଦେଖୁଛ ତ, ଧାନ ଏମିତି ସବୁ ନଷ୍ଟ ହେଇଗଲା, ପାଣି ପଶିଗଲା ଥୋଡ଼ରେ। ଧାନ ଯେଉଁ ବାହାରିଥିଲା ସେଥିରେ ମଧ୍ୟ ଫମ୍ପା ଯେଉଁ ଥିଲା, ଧାନଟା ବାହାରିଲା ସମୟରେ ଧାନଟା ଫମ୍ପା ନା ଆଉ କ'ଣ, ସେଥିରେ ତ ପାଣି ପଶିକି ପଚା ହେଇଗଲା। ଆଉ କ'ଣ ଆମେ ଆଉ କ'ଣ ଖାଇକି ଯିବୁ ଯେ ଆଉ ତା ରଖିବୁ।
ସରକାରଙ୍କ ନିୟମ ଅନୁସାରେ 33 ଯଦି ଅଧିକ, 33%ରୁ ଅଧିକ ଲସ୍ ହେଇଥିଲେ ସେମାନଙ୍କୁ ସହାୟତା ତାଙ୍କୁ ମିଳିବ। ସେ ଅନୁସାରେ ଆମେ ଆମର ରିପୋର୍ଟ କରିବୁ, କରି ଜଣେଇବୁ ସରକାରଙ୍କୁ, ତାଙ୍କ ସହାୟତା ସେମାନେ ପାଇବେ। ଆଉ
ସେପଟେ ଲଗାଣ ବର୍ଷାରେ ଗଞ୍ଜାମରେ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଛି।
ଜିଲ୍ଲାର କବିସୂର୍ଯ୍ୟନଗର, ଆସିକା, କୁକୁଡ଼ାଖଣ୍ଡି ବ୍ଲକର ହଜାର ହଜାର ହେକ୍ଟର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ଷା ପାଣିରେ ବୁଡ଼ି ରହିଛି ଧାନ ସମେତ ବାଇଗଣ, ଫୁଲକୋବି, ଲଙ୍କା ଏବଂ ଟମାଟୋ ଫସଲ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ବାଇଗଣ ଓ ଧାନ ଫସଲ କରିଥିବା ଚାଷୀ। ଉଜୁଡ଼ା ଫସଲକୁ ନେଇ ଚିନ୍ତାରେ ଏବେ ଚାଷୀକୂଳ।
ପ୍ରତ୍ୟେକ ବର୍ଷ ଲଘୁଚାପ ଯୋଗୁରୁ କ୍ଷତିଗ୍ରସ୍ତ ହେଉଛୁ। ସୋସାଇଟି ଋଣ ଆଣିକିରି ଏସବୁ କାମ କରିବାକୁ ପଡ଼ୁଛି। ଆଣିଲେ ହେଲେ ସୋସାଇଟି ଛାଡ଼ିବାର ନାହିଁ। ଆଉ ବାଙ୍ଗିଣେ ଦେଖିଲେ ଏ ପ୍ରକାର, ଧାନ ଦେଖିଲେ ଏ ପ୍ରକାର, ସବୁ ଏକର ଏକର ଜମି ପାଣି ଘେରରେ ରହିଛି। ଆଉ କେଉଁ ପ୍ରକାର ଆମେ ଚଳିବୁ? ଆଉ ସୋସାଇଟି କେମିତି ସୁଝିବୁ? ଆଉ ସାହୁ ଋଣ କେମିତି ସୁଝିବୁ?
ବନ୍ୟା ବାତ୍ୟା ଏଇଠି କାଟିକି ଧାନ ପଡ଼ିଥିଲା। ତହସିଲଦାର, ଆର୍ I, ଅମିନ ସବୁ ଆସିଥିଲେ। କିଏ ହେଲେ ଦେଖିଦେଇ ପଳେଇଲେ ସିନା, କାହାକୁ କ'ଣ ଆମର କ୍ଷତିପୂରଣ କିଛି ମିଳିଲାନି। ଏ ବର୍ଷ ତ ବନ୍ୟା ବାତ୍ୟାରେ ହୁଡ଼ାହୁଡ଼ି କିଛି ନାହିଁ, ସବୁ ନଷ୍ଟ ହେଇଯାଇଛି।
ଯେଉଁ SRC ଯେଉଁ ଫର୍ମାଟ୍ ଦେଇଛନ୍ତି, ସେ ଅନୁସାରେ ତାଙ୍କର ଆକାଉଣ୍ଟ ନମ୍ବର ଆଣି ଏବଂ ତାଙ୍କର କ୍ଷତି କେତେ ପରିମାଣରେ ହେଇଛି, 33, 33ରୁ 50, 50ରୁ 75, 50, ମୋର୍ ଦେନ୍ 75% ଏଇଟାରେ ଆକଳନ କରି ଆଜି ସୁଦ୍ଧା ଆସିଗଲା ପରେ ଆମେ SRCକୁ ଜଣାଇବୁ।
ଲଘୁଚାପ ବର୍ଷା ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ଏବେ ସରକାରୀ ସହାୟତାକୁ ସମସ୍ତଙ୍କ ଅପେକ୍ଷା। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ଶବରଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗରେ ବିକ୍ଷୋଭ। ଶତାଧିକ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଖଡ଼ିଆଳ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚାରିଜଣ ସମିତି ସଭ୍ୟ ବ୍ଲକ ଅଧ୍ୟକ୍ଷଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଓ କଳାହାଣ୍ଡି ଜିଲ୍ଲାରୁ ଶତାଧିକ ଆଦିବାସୀ ଖଡ଼ିଆଳ ଥାନାକୁ ଘେରାଉ କରିଥିଲେ। ଏସ୍ପିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ଡିପିଓ।
ଆଦିବାସୀମାନେ ତାଙ୍କୁ ବିଭିନ୍ନ ପ୍ରକାର ଗାଲି ଗୁଲଜ ଦେଇଥିଲେ। ତାଙ୍କୁ ନେଇକରି ଆଧାର କରିକିରି ମାନ୍ୟବର ଅଧ୍ୟକ୍ଷ କେସ୍ କରିଥିଲେ ଗତ 30 ତାରିଖ ଦିନ। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ କୌଣସି ପ୍ରକାର ଷ୍ଟେପ୍ ନେଇନାହିଁ। ସେଥିପାଇଁ ଆଜି ଜିଲ୍ଲା ବ୍ୟାପୀ ଆମେ ଜିଲ୍ଲାବାସୀ ଏକ ହେଇକରି ଆମେ ଡିମାଣ୍ଡ ରଖିଛୁ, ଦାବି ରଖିଛୁ ଯେ ସେଇ 4 ଜଣ ଅଭିଯୁକ୍ତକୁ ତୁରନ୍ତ ଗିରଫଦାର କରିକିରି କୋର୍ଟ ଚାଲାଣ କରିବା ପାଇଁ।
ଅଭିଯୁକ୍ତ 4 ଜଣଙ୍କୁ ନୀଲାନ୍ଦ୍ରୀ ମେହେର, ପ୍ରେମ ସାଗର ମେହେର, ସନ୍ତୋଷ ମିଶ୍ର ଏବଂ ଗୋବିନ୍ଦ ବିହାରୀ ବାରିକକୁ ଅତି ଶୀଘ୍ର ଗିରଫ କରାଯାଉ, ନହେଲେ ଆମେ ପଶ୍ଚିମ ଓଡ଼ିଶା ସାରା ଆନ୍ଦୋଳନ କରିବା ପାଇଁ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘ ଡାକରା ଦେଇଛେ।
ଆମର ତଦନ୍ତ ଚାଲି ରହୁଛି। ତଦନ୍ତ ସରିବା ପର୍ଯ୍ୟନ୍ତ ଯାହା ଯେଉଁ ହିସାବରେ ସାକ୍ଷ୍ୟ ପ୍ରମାଣ ମିଳିବ, ସେଇ ହିସାବରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଗରୁ ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ ହେଉଥିଲା, ମାତ୍ର ଏବେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସାଧାରଣରେ ଚହଳ ସୃଷ୍ଟି କରିଛି। ଶ୍ରୀମନ୍ଦିର ଭୋଗମଣ୍ଡପ ସମ୍ମୁଖ ଭାଗ ଓ ଆନନ୍ଦ ବଜାରର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡିଓକୁ କେହି ସୁଟ୍ କରି ଟିକଟକ୍ରେ ବ୍ୟବହାର କରିଛି, ଯେଉଁଥିରେ ଭଜନ ରହିଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓ କିଏ ଓ କିପରି ନେଇଛି ତାହା ସ୍ପଷ୍ଟ ହୋଇନାହିଁ। ଟିକଟକ୍ରେ ଭିଡିଓକୁ ମାମାଲି ମହାପାତ୍ର ନାମକ ଜଣେ ଯୁବତୀ ଭାଇରାଲ କରିଥିବା ଦେଖିବାକୁ ମିଳିଛି। ପ୍ରଶାସନର ଅବହେଳା ଯୋଗୁଁ ଶ୍ରୀମନ୍ଦିର ଭିତର ଫଟୋ ଓ ଭିଡିଓ ଭାଇରାଲ ବାରମ୍ବାର ହେଉଥିବା ଅଭିଯୋଗ କରିଛନ୍ତି ସେବାୟତ। ଏନେଇ ଜିଲ୍ଲା ଯୁବ ଅଧିବକ୍ତା ସଂଘ ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଭିଡିଓ ଉତ୍ତୋଳନ ଏବଂ ଭାଇରାଲରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ତଦନ୍ତ ପରିସରକୁ ନିଆଯିବ ବୋଲି ପୁରୀ ଏସ୍ପି ଉମାଶଙ୍କର ମିଶ୍ର ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଏଇ ଜିନିଷଟି ବାରମ୍ବାର ଘଟୁଛି। ତେଣୁକରି ସେଥିପ୍ରତି ବର୍ତ୍ତମାନ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ହେଉଛି କେଉଁଭଳି ଭାବରେ ସେଠିକି ମୋବାଇଲ ଯାଉଛି, ପିଲା ଲୋକମାନେ କେମିତି ସେଭଳି ସେଠି ଟିକଟକ୍ କରି ବର୍ତ୍ତମାନ ଛାଡ଼ିଲେଣି। ତ ଏଇ ଜିନିଷଟା ଯେତେ ଯାହା ହେଲେ ବି ବଢ଼ି ବଢ଼ି ଲାଗିଛି। ତେଣୁକରି ବର୍ତ୍ତମାନ ସମୟ ଆସିଛି ସମ୍ପୂର୍ଣ୍ଣ ଭାବରେ ତା ଭିତରକୁ ବୟାନ କରାଯାଉ ମୋବାଇଲ ଏବଂ ଟିକିନିକି ଭାବରେ ସେଗୁଡ଼ା ସବୁ ଯାଞ୍ଚ କରାଯାଉ।
କେନ୍ଦୁଝର ସଦର ଥାନା ବାରିକା ନିକଟ ରାସ୍ତା ପାର୍ଶ୍ୱ କେନାଲ ହୁଡ଼ା ନିକଟରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ଘଟଗାଁ ଥାନା ତୋରାଣୀ ପୋଖରୀର ନବକିଶୋର ବାରିକ ବୋଲି ଜଣାପଡ଼ିଛି। ସେ ଗତକାଲି ଅପରାହ୍ନରେ ତୋରାଣୀ ପୋଖରୀ ହାଟକୁ ଯାଇ ନବକିଶୋର ଆଉ ଘରକୁ ଫେରିନଥିଲେ ଏବଂ ଆଜି ସକାଳେ ତାଙ୍କର ମୃତଦେହ କେନାଲ ହୁଡ଼ା ନିକଟରେ ପଡ଼ିଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ପୋଲିସ ମୃତଦେହ ଜବତ କରିବା ସହ ତଦନ୍ତ ଚଳାଇଛି। ଏପଟେ ମୃତକଙ୍କର ପରିବାର ଲୋକେ ଏହାକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ସବୁ ସରିଛି। ସାରା ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ news18 Odia. ନମସ୍କାର।